ବାଙ୍କୀ ବ୍ଲକର କନ୍ତପହଁରା ପଞ୍ଚାୟତରେ 2 ଦିନ ହେବ ଡାଇରିଆ ଆତଙ୍କ ଲୋକଙ୍କ ମନରେ ଭୟ ସଞ୍ଚାର କରୁଛି। କନ୍ତପହଁରା ପଞ୍ଚାୟତର ଘୋଳପୁର ଗାଁରେ 26 ଜଣ ଡାଇରିଆରେ ଆକ୍ରାନ୍ତ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ ଆଠଗଡ଼ ମେଡିକାଲରେ 5 ଜଣ ଭର୍ତ୍ତି ହୋଇଥିଲେ। ପରବର୍ତ୍ତୀ ସମୟରେ 4 ଜଣ ଘରୋଇ ହସ୍ପିଟାଲକୁ ଯାଇଥିବା ବେଳେ ଜଣେ ଆଠଗଡ଼ ମେଡିକାଲରେ ରହିଛନ୍ତି। ସୁବର୍ଣ୍ଣପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀମାନେ ଘୋଳପୁର ଗାଁରେ ପହଞ୍ଚି ସମସ୍ତ ସ୍ଥିତି ଅନୁଧ୍ୟାନ କରିଛନ୍ତି। ପାନୀୟ ଜଳ ଯୋଗାଣ ବିଭାଗ ପକ୍ଷରୁ ସମସ୍ତ ନଳକୂପ ଏବଂ ଜଳାଶୟର ପାଣି ପରୀକ୍ଷା କରାଯାଇଛି। ସୌମ୍ୟରଞ୍ଜନ ବେଉରା ବାଙ୍କିରୁ ମୋ ସହଯୋଗୀ ରହୁଛନ୍ତି। ସୌମ୍ୟରଞ୍ଜନ, ସ୍ଥିତି ବର୍ତ୍ତମାନ କ'ଣ ରହିଛି ଏବଂ କୋଉଭଳି ଭାବରେ ପଦକ୍ଷେପ ନିଆଯାଉଛି, ଖାସ କରିକି ଯେଉଁ ଜଳ ଉତ୍ସ ଗୁଡ଼ିକ ରହିଛି ତା ଉପରେ କେମିତି ନଜର ରଖାଯାଇପାରୁଛି?
ଦେଖନ୍ତୁ, ଆମର ଯୋଉ ରହିଛି ବାଙ୍କୀ ବ୍ଲକର କନ୍ତପହରା ଗ୍ରାମ ପଞ୍ଚାୟତ, କନ୍ତପହରା ଗ୍ରାମ ପଞ୍ଚାୟତ ଯୋଉ ଘୋଳପୁର ଗ୍ରାମ ଗୋଟେ ରହିଛି, ଘୋଳପୁର ଗ୍ରାମରେ ବର୍ତ୍ତମାନ ଡାଇରିଆର ଆକ୍ରାନ୍ତ ହେଇଛନ୍ତି। ପାଖାପାଖି ଗତକାଲି ରାତି ସୁଦ୍ଧା 26 ଜଣ ଆକ୍ରାନ୍ତ ହେଇଥିଲେ ଏବଂ ଆଜି ସକାଳୁ ଆମେ ଯୋଉ ରହିଛୁ ସୁବର୍ଣ୍ଣପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ସ୍ୱାସ୍ଥ୍ୟ କେନ୍ଦ୍ରକୁ ମଧ୍ୟ 7-8 ଜଣ ଆସିଥିଲେ ରୋଗୀ, ଆସିକି ଏଠୁ ଚିକିତ୍ସା ହେଇକି ଯାଇଛନ୍ତି। କିନ୍ତୁ ଏ ଯୋଉ ଡାଇରିଆ ବ୍ୟାପିଛି, ଯେ ଏହାର ପ୍ରକୃତ କାରଣ କଣ ଏବଂ କଣ ପାଇଁ ବ୍ୟାପିଛି, ସେଠି ଯୋଉ ଜଳ ଉତ୍ସ ଗୁଡିକ ରହିଛି, ନଳକୂପ ରହିଛି, ୱାଟର ସପ୍ଲାଏ ଇଏ ରହିଛି, ସେ ଜଳ ଉତ୍ସ ଗୁଡିକର ଯୋଉ ଦୂଷିତ ହେଉଛି, ଦୂଷିତ ପାଇଁ ଘଟଣା ଘଟୁଛି ବୋଲି ଯୋଉ ରହିଛି ସୁବର୍ଣ୍ଣପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ତାର ଯିଏ ଅଧିକାରୀ ରହିଛନ୍ତି ସେ ମଧ୍ୟ କହୁଛନ୍ତି। ଏବେ ଆମେ ତାଙ୍କ ସହିତ ସିଧାସଳଖ ତାଙ୍କୁ ପଚାରି ବୁଝି ନେବା ଯେ କଣ ରହିଛି କାରଣ, କଣ ପାଇଁ ଘୋଳପୁର ଗ୍ରାମରେ ଡାଇରିଆ ବ୍ୟାପିଛି। ସେ କଣ କହିବେ, କଣ ପାଇଁ ଘୋଳପୁର ଗ୍ରାମରେ ଡାଇରିଆ ବ୍ୟାପିଛି?
ଆମର ସନ୍ଦେହ ସେ ଯୋଉ ସପ୍ଲାଏ ୱାଟରଟା କଣ୍ଟାମିନେସନ ହେଇପାରେ, ସେଥିପାଇଁ ବ୍ୟାପିଛି। ଆମେ ତା ୱାଟର ମଧ୍ୟ କାଲି ପଠେଇ ଦେଇଛୁ ଟେଷ୍ଟିଂ ପାଇଁ। ଆଉ ବର୍ତ୍ତମାନ ମଧ୍ୟ ଆଜି ସୁଦ୍ଧା 26 ଜଣ ରୋଗୀ ସେଠୁ ବାହାରିଛନ୍ତି, ସେଠୁ 8 ଜଣ ଆଡମିଟେଡ୍, ଭଲ ବି ଅଛନ୍ତି। କିନ୍ତୁ କାହିଁକି ବ୍ୟାପିଛି ସେଇଟା ଆମେ ପରୀକ୍ଷା
ଯୋଉ ରହିଛି, ଯୋଉ ଜଳ ଉତ୍ସ ରହିଛି, ନଳକୂପ ରହିଛି, ୱାଟର ସପ୍ଲାଏ ରହିଛି, ଯାହା ଜଣା ପଡୁଛି ଯେ ସେ ଦୂଷିତ ହେବାରୁ ଏମିତି ହେଇଛି ବୋଲି କୁହାଯାଉଛି, ସେ ନେଇ କଣ କହିବେ?
ସେ କଥା ମଧ୍ୟ ଆମେ RWSS ମଧ୍ୟ ଆମେ ଅବଗତ କରାଯାଇଛୁ। ବିଡିଓ ମାସ ମଧ୍ୟ ଆଜି ଟ୍ୟାଙ୍କର ପଠେଇଦେବେ ପାଣି ପାଇଁ ଏବଂ ସେ ଜାଗାଟା ବ୍ୟାନ୍ କରାଯାଇଛି ପାଣି ନ ପିଇବା ପାଇଁ ଆମେ ତାଙ୍କୁ ପରାମର୍ଶ ଦେଇଛୁ ଗାଁ ବାଲାକୁ।
କୋଉ ଜାଗାଟା ବ୍ୟାନ୍ କରାଯାଇଛି?
ସେଇ ଯୋଉ ପାଣିଟା ତାଙ୍କର ସାହିରୁ ଆସୁଛି ସପ୍ଲାଏ ପାଣିଟା, ଘୋଳପୁରର ଯୋଉ ତଳ ସାହି, ସେ ପାଣିଟାକୁ ମନା କରୁଛୁ ସେ ସପ୍ଲାଏ ପାଣି ନ ପିଇବା ପାଇଁ।
ଜଣା ପଡୁଛି ପାଣି ପାଇଁ କେବଳ
ଆମେ ଭାବୁଛୁ ତା ୱାଟର ଟେଷ୍ଟ ପାଇଁ ଚାଲିଛି, ୱାଟର ଯଦି ବାହାରିଲା ତାହେଲେ ଠିକ ଅଛି, ନହେଲେ ତା ଆମ ଅନ୍ୟ ତାର ବି ଦେଖିବା ଖାଦ୍ୟ ପାଇଁ, କିନ୍ତୁ ଖାଦ୍ୟ ପାଇଁ ଲାଗୁନାହିଁ। ଆମେ ଏତିକି ଅଛି, କାହିଁକି ନା ଯଦି ଗୋଟେ ଗୋଟେ ସାହି ଗୋଟେ ଘର ହେଇଥାନ୍ତା ଅଲଗା ହେଇଥାନ୍ତା, କିନ୍ତୁ ସାହିରେ ଟାଇ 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 ହେଇଛି, ସେଥିପାଇଁ ଆମର ଲକ୍ଷ୍ୟ ୱାଟର କଣ୍ଟାମିନେସନ ହେଇପାରେ।
ଯେ ଆମେ ଯାହା ସିଧାସଳଖ ଆଲୋଚନା କରୁଥିଲେ, ପଚାରି ବୁଝୁଥିଲେ, ସେ କହୁଛନ୍ତି ଯେ ଯୋଉ ୱାଟର ସପ୍ଲାଏ ରହିଛି, ୱାଟର ସପ୍ଲାଏ ପାଇପ୍ କନେକ୍ସନ ଗୋଟେ ଜାଗାରେ ଲିକେଜ ରହିଛି ଏବଂ ଯୋଉ ଜାଗାରେ ଲିକେଜ ରହିଛି ସେ ଅଞ୍ଚଳଟି ବହୁତ ଅପରିଷ୍କାର ହେଇକି ରହିଛି।
ଚେଷ୍ଟା ତ ରହୁଛି, ଆମେ ବି ଦେଖିପାରୁଛୁ ଚିତ୍ର ଯେ ଆପଣ ଦେଖାଉଛନ୍ତି, ଯୋଉ ଜଳ ଉତ୍ସ ଗୁଡ଼ିକ ରହିଛି ସେସବୁର ପାଣିକୁ ଟେଷ୍ଟ କରାଯାଉଛି, ଚେକ୍ କରାଯାଉଛି, ତା ସହିତ ଲୋକମାନେ କେମିତି ବିଶୁଦ୍ଧ ପାଣି ପାଇପାରିବେ ସେ ନେଇକି ମଧ୍ୟ ପଦକ୍ଷେପ ନିଆଯାଉଛି। କିନ୍ତୁ ଲୋକଙ୍କ ଭିତରେ ଏଇ ପୁରା ଘଟଣାକୁ ନେଇକି ଆତଙ୍କ ରହିଛି। ସୌମ୍ୟରଞ୍ଜନ ବେଉରା ବାଙ୍କିରୁ ମୋ ସହଯୋଗୀ ରହିଥିଲେ, ଅଧିକ ସୂଚନା ଖବର ଉପରେ ଆମକୁ ଦେଉଥିଲେ।